ଫ୍ରେଣ୍ଡ, ସମୟ ବଦଳିଛି ଆଉ ନିଜକୁ ବଦଳାନ୍ତୁ। ଯଦି ନିଜକୁ ନ ବଦଳାଉଛନ୍ତି, ତାହେଲେ ଡିଫେନ୍ସ ଆଉ ପୋଲିସ, ସ୍ପେସିଆଲି ଡିଫେନ୍ସ ପୋଲିସ ଲାଇନ୍ରେ ଆପଣଙ୍କର ଆଶା ବହୁତ କମ୍ ହେଇଯିବ। କାରଣ ହେଲା ଏଇଆ, ଆପଣ ରିସେଣ୍ଟଲି ଦେଖୁଥିବେ ସବୁଗୁଡ଼ାକ ବର୍ତ୍ତମାନ ଆଗେ ରିଟିନ୍, ଆଉ ଯେଉଁମାନେ ରିଟିନ୍ ଭଲ କରୁଛନ୍ତି ସେମାନେ ଫିଜିକାଲ ପାରୁନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ, ଏଠି ପିଏମ୍ଟିରେ ଆପଣଙ୍କର ପୋଷ୍ଟ ଫାଙ୍କା ପଡ଼ିଥିଲା, କମ୍ୟୁନିକେସନରେ ଫାଙ୍କା ପଡ଼ିଥିଲା, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଇଏ ବି ମଧ୍ୟ ଫାଙ୍କା ପଡ଼ିଲା ଯେତେବେଳେ ପିଲାଙ୍କୁ, ତାପରେ ପୁଣି ସେକେଣ୍ଡ ଲିଷ୍ଟ ଆସିଲା, ୱିଲିଂନେସ୍ ଆସିଲା। ଯେଉଁମାନଙ୍କର ସେକେଣ୍ଡ ୱିଲିଂନେସ୍ ଆସିଛି, ଯଦି ଆପଣମାନେ କ୍ୱାଲିଫାଏ କରିବେ ବି ଆପଣ ପାଇବେ। କେତେ ଜଣଙ୍କର ଆସିଛି ସେଇଟା ଏଲିଜିବିଲିଟି ହିସାବରେ ଆସିଛି, ସମସ୍ତଙ୍କୁ ଆସିନାହିଁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯେଉଁମାନେ ଭଲ ଫିଜିକାଲରେ ବହୁତ ଭଲ, ସେମାନେ ରିଟିନ୍ ପାଇଁ ରିଟିନ୍ରେ ହିଁ କଟିଲେ, ରିଟିନ୍ ପାଇଁ ଚେଷ୍ଟିତ ନଥିଲେ। ଏବେ ଆପଣମାନଙ୍କର ଦୁଇ ଜଣଙ୍କର ହିଁ ପ୍ରୋବ୍ଲେମ୍ ରହୁଛି ଏଠି, ଦୁଇ ଜଣ ଯାକ ହଇରାଣ ହେଉଛ। ଗୋଟେ ହଇରାଣ ହେଉଛି ଏଇଆ, ଆଗରୁ କ'ଣ ହେଉଥିଲା, ଯେତେବେଳେ ଫିଜିକାଲ ପିଲା ଫିଜିକାଲ ଭଲ କରିଦେଲା ପରେ ରିଟିନ୍ରେ ବହୁତ କମ୍ ମାର୍କ ରଖିକି, ଜିରୋ ରଖିକି ବି ପିଲା ଫିଜିକାଲରେ ମାର୍କ ଥିଲା ହାଇ ରଖିକି ପାଇଯାଉଥିଲେ। କିନ୍ତୁ ରିଟିନ୍ ପିଲା ଫିଜିକାଲ ପାରୁନଥିଲେ, ତ ସେମାନେ ସେ ଚାକିରିକି ଯାଇପାରୁନଥିଲେ, ଅଦର ଚାକିରିରେ ଯାଉଥିଲେ, ଏମିତି ହେଉଥିଲା। ବର୍ତ୍ତମାନ 2022 ବା 2021ରେ ସବୁ ନିୟମ ପରିବର୍ତ୍ତନ ହେଇକି ଆଗେ ହେଇଗଲା ସବୁଗୁଡ଼ାକ ରିଟିନ୍। ଆଉ ସବୁ ରିଟିନ୍ ଯେଉଁ ହେଇଗଲା, ତେବେ ଯେଉଁମାନେ ଫିଜିକାଲ ପିଲା ଥିଲେ ତ ସେମାନେ ରିଟିନ୍ରେ ବହୁତ କମ୍ ମାର୍କ ରଖିଲେ। କାରଣ ସେମାନେ ଫିଜିକାଲ ତ ସେମାନେ ଜାଣିଛନ୍ତି ଆମେ ଫିଜିକାଲ କ୍ୱାଲିଫାଇ କରିଦେବୁ। ଫିଜିକାଲ ପିଲା ଜାଣିଛି ଯେ ଯେତେ ଯାହା ହେଉନା କାହିଁକି ମୁଁ ଫିଜିକାଲ କ୍ୱାଲିଫାଇ କରିଦେବି, ସେଥିପାଇଁ ସେ ରିଟିନ୍ ପଢ଼ିବା କଥା, ସେ ରିଟିନ୍ ପଢ଼ୁନାହିଁ। କିନ୍ତୁ ଯେଉଁମାନେ ରିଟିନ୍ରେ ଭଲ କ୍ୱାଲିଫାଏ କରିପାରିବେ, ଭଲ ଷ୍ଟୁଡେଣ୍ଟ, ସେମାନେ ଜାଣିଛନ୍ତି ଆମେ ରିଟିନ୍ କ୍ୱାଲିଫାଏ କରିଦେବୁ, କିନ୍ତୁ ସେ ସେଇ ଦିନରୁ ଫିଜିକାଲ କରୁନାହାନ୍ତି। ତେବେ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏପଟେ ଫିଜିକାଲ ପିଲା, ଏପଟେ ରିଟିନ୍ ପିଲା, ଦୁଇ ଜଣ ଯାକ ପ୍ରୋବ୍ଲେମ୍ ରହୁଛି। ତେବେ ଡିଫେନ୍ସ ଲାଇନ୍ରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ପୋଲିସ ଲାଇନ୍ରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ସ୍ପେସିଆଲି ଆପଣଙ୍କୁ ଦୁଇଟାରେ ଭଲ ହେବାର ଅଛି, ନଚେତ ଆପଣ ମିଡ଼ିୟମ୍ ରହିଲେ ବି ପାଇଯିବେ ଚାକିରି। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ବହୁତ କମ୍ ମାର୍କ ରଖିକି ଜଣେ ପିଲା SSC ଜିଡିରେ ଚାକିରି ପାଇଛି, ତା ରିଲେଟେଡ୍ ପୁରା ଏକ୍ସପ୍ଲେନ୍ କରିକି ଆପଣଙ୍କୁ ଦେଖେଇଦେବି। ଯେଉଁ ଭିଡ଼ିଓ ମୁଁ କରିନଥିଲି ଦେଖେଇଦେବି ନେକ୍ସଟ ଭିଡ଼ିଓରେ, ଆସନ୍ତାକାଲି ଆପଣ ସନ୍ଧ୍ୟାବେଳେ ପାଇଯିବେ ଭିଡ଼ିଓ। ଓକେ, ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ସମୟ ବଦଳିଛି, ମାନେ ହେଲା ଏଇଆ ଯେ ଆପଣଙ୍କର ସବୁ ଗୁଡ଼ାକ ଆଗେ ରିଟିନ୍, ତାପରେ ହିଁ ଫିଜିକାଲ। ଯଦି ରିଟିନ୍ କ୍ୱାଲିଫାଏ ନ କରିପାରିବେ, ଫିଜିକାଲକୁ ଯାଇପାରିବେ କି? ଯାଇପାରିବେନି। ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫିଜିକାଲ ପିଲା ଆପଣ ରିଟିନ୍ ପାଇଁ ଚେଷ୍ଟା କରନ୍ତୁ, ଯେମିତି ଆପଣ ଆପାତତଃ ରିଟିନ୍ କ୍ୱାଲିଫାଏ କରିକି ଯେଉଁ ଥ୍ରୀ ଟାଇମ୍ସ, ମାନେ ଯେତିକିଟା ପୋଷ୍ଟ ବାହାରୁଛି ତାର ଥ୍ରୀ ଟାଇମ୍ସ, ତିନି ଗୁଣା ପିଲାଙ୍କୁ ଯେଉଁ ରଖିବ, ତାରି ଭିତରେ ଆସିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣ କେବେ ବି ଚାକିରିକି ଆସିପାରିବେ ନାହିଁ। ଓକେ, ସେମିତି ରିଟିନ୍ ପିଲା ଆପଣ ଯଦି ଫର୍ମ ପକେଇଛନ୍ତି, ରିଟିନ୍ ପିଲାମାନେ କ'ଣ, ରିଟିନ୍ରେ ଯେଉଁମାନେ ଭଲ, ତ ଆପଣମାନେ ଯଦି ଫର୍ମ ପକେଇଛନ୍ତି, ଆପଣ ଜାଣିଛନ୍ତି ରିଟିନ୍ରେ କିଛି ନହେଲେ ବି ମୁଁ ପାସ୍ କରିକି ରହିଯିବି, ବହୁତ କମ୍ ମାର୍କ ହେଲେ ବି ସୁଦ୍ଧା ଯେଉଁ ଥ୍ରୀ ଟାଇମ୍ସ ଫାଇଭ୍ ଟାଇମ୍ସ ପିଲାଙ୍କୁ ନେବ ତାରି ଭିତରେ ମୁଁ ରହିଯିବି। ତ ଆପଣ ସେତେବେଳେ କ'ଣ କରିବେ? ଫର୍ମଟେ ପକେଇଲେ, ଆପଣଙ୍କର ଭଲ ମାନେ ନଲେଜ ଅଛି ଯେ ଆପଣ ହଁ ରିଟିନ୍ କ୍ୱାଲିଫାଏ କରିପାରିବେ, ଆପଣ ସେଇ ଦିନରୁ ଫିଜିକାଲ ପାଇଁ ଚେଷ୍ଟା କରନ୍ତୁ। ଆପାତତଃ ଆପଣଙ୍କର ଫିଜିକାଲରେ ତ କୌଣସି ମାର୍କ ନାହିଁ ନା, ଯେତିକି ନର୍ମାଲ ମାଗୁଛି ସେତିକି ତ ଆପଣ ସେଇ ଯେଉଁ 6.5 ମିନିଟ୍ 7 ମିନିଟ୍ ଭିତରେ ଯେଉଁ ଟାଇମ୍ ମାଗୁଛି ସେତିକି ଭିତରେ ତ ଆପଣ କ୍ୱାଲିଫାଏ କରିକି ରହିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ତ ଆପଣ ଚାକିରିଟି ପାଇବେ ନା। ତେବେ ଦୁଇ ଜଣ ଯାକ ଏଠି ଫିଜିକାଲ ପିଲା ବି ହଇରାଣ ହେଲେ, ରିଟିନ୍ ପିଲା ବି ହଇରାଣ ହେଲେ। ଯଦି ବର୍ତ୍ତମାନ କରିଦିଆଯିବ ଆଗେ ଫିଜିକାଲ, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆର୍ମିରେ ଫିଜିକାଲ ଅଛି ଆଗେ, କିନ୍ତୁ ସେଥିରେ ଫିଜିକାଲରେ ଯେଉଁ 5.5 ମିନିଟ୍ ରନିଂ ରଖିଛି, ଯେଉଁମାନେ ରିଟିନ୍ରେ ପୁରା ପୋକ, ରିଟିନ୍ରେ ବହୁତ ଭଲ ମାର୍କ ରଖିପାରିବେ, ସେମାନେ ଫିଜିକାଲ ପାରିବେ ନାହିଁ। କାରଣ ତ ଦୁଇଟାକୁ ବାଲାନ୍ସ କରିବା ବହୁତ କମ୍ ପିଲା ବାଲାନ୍ସ କରିପାରନ୍ତି, ଆଉ ବହୁତ କମ୍ ପିଲା ହିଁ ସେଇ ଲେବୁଲରେ ଆସୁଛନ୍ତି। କିନ୍ତୁ ଆମର ଓଡ଼ିଶା ପୋଲିସ ହେଉ, ଆମର ଏଠି ଆର୍ମି ହେଉ, ଦେଖନ୍ତୁ ଯେ ଆଗରୁ ଏଇଆ ଥିଲା, ଯେଉଁମାନେ ଭଲ ମାନେ ଫିଜିକାଲ କରିଦେଲେ ମାର୍କ ଅନୁସାରେ ସେମାନେ ରିଟିନ୍ରେ ଜିରୋ ରଖିକି, ରିଟିନ୍ରେ କମ୍ ରଖିକି ଚାକିରି ପାଇଯାଉଥିଲେ। ତେବେ ନିଜକୁ ବଦଳାଇବା ପାଇଁ ଯେତିକି ପିଲା ଆର୍ମି ରାଲି ଏଥର ପକେଇଛ, ଆପଣ କଣ୍ଟିନ୍ୟୁଅସଲି ଆପଣ ବର୍ତ୍ତମାନ ରିଟିନ୍ ଛାଡ଼ିକି ଫିଜିକାଲରେ ଲାଗ। ଫାର୍ଷ୍ଟ କଥା, ଆର୍ମିକୁ ଛାଡ଼ିକି ଆଉ ଯେତେ ଚାକିରି ରହିଲା, ଆପଣ ସେ ଭଲ ପିଲା ହେଇଥାନ୍ତୁ ବା ଭଲ ପିଲାମାନେ କ'ଣ ପାଠ ପଢ଼ାରେ ଭଲ ହେଇଥାନ୍ତୁ ବା ଆପଣ ଫିଜିକାଲରେ ଭଲ ହେଇଥାନ୍ତୁ, ପ୍ରଥମେ ଯେଉଁଟା ତାକୁ ପାସ୍ କଲେ ତ ଆପଣ ସେଠିକି ଯିବେ ନା। ସେ ଜିନିଷ ପାଇଁ ଚେଷ୍ଟା କରିବ କେଉଁମାନେ ଯେ ରିଟିନ୍ରେ ଯେଉଁମାନେ ୱିକ୍ ତ ସେମାନେ ରିଟିନ୍ ପାଇଁ ଚେଷ୍ଟା କରିବ, ଯେଉଁମାନେ ଫିଜିକାଲରେ ୱିକ୍ ସେମାନେ ଫିଜିକାଲ ପାଇଁ ଚେଷ୍ଟା କରିବ। ଏଇ ଦୁଇଟା କାମ ଆପଣଙ୍କୁ ବାଲାନ୍ସ ସହିତ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ପାଠଶାଠ ହେଉନାହିଁ, ତେବେ ଆପଣ ସେ ବହି ଆଣିକି ପୂର୍ବ କ୍ୱେଶ୍ଚେନ୍ ଦେଖିକି ପଢ଼ାପଢ଼ି କରିକି ଆପାତତଃ ଆପଣ ସେଥିରେ ଯେତିକି ମାର୍କ ରହୁଛି, ମିନିମମ୍ ଗୋଟେ ଧର 100 ମାର୍କର ପରୀକ୍ଷା ହେଲା, ତ ଆପଣ 50 ମାର୍କ ଯଦି ନ ରଖୁଛନ୍ତି, ମିନିମମ୍ 50%, ଏଟା ମେଟ୍ରିକ୍ ପରୀକ୍ଷା ନୁହଁ ଆପଣ ପାସ୍ କରିକି ସେଥିରେ 30 ରଖିକି ପାସ୍ କରିଯିବେ, ସେ ପାସ୍ କେଉଁ ମୂଲ୍ୟକୁ ହେବନି। ଆପଣ ଯଦି ଡିଫେନ୍ସ ପୋଲିସରେ ଯାଉଛନ୍ତି, ସେଇ 40-50 ଭିତରେ ଯଦି ଆପଣ ମାର୍କ ରଖୁଛନ୍ତି, ତାହେଲେ ସେଇ 40-50 ମାର୍କରେ ଆପଣ ଜଷ୍ଟ ଯେତେବେଳେ କ୍ୱାଲିଫାଏଡ୍ ହେଇଗଲେ, ଜଷ୍ଟ କ୍ୱାଲିଫାଏଡ୍ ହେଇଗଲେ, ତାହେଲେ ଆପଣ ଫିଜିକାଲ କ୍ୱାଲିଫାଏ କରି ଆଉ ମେରିଟ୍ରେ ଆପଣ ପଳେଇ ଆସିବେ। ଯେଉଁମାନେ ହାଏଷ୍ଟ 100ରୁ 98 ରଖିଛନ୍ତି ରଖନ୍ତୁ, କିନ୍ତୁ ସେ ତ ରିଟିନ୍ ପାରୁନାହାନ୍ତି, ସରି, ଫିଜିକାଲ ପାରୁନାହାନ୍ତି। ତେବେ ଯେଉଁ ପିଲା ଭଲ ଅଛ, ଫିଜିକାଲରେ ମାନେ ୱିକ୍ ଅଛ, ତେବେ ଫର୍ମ ପକାଇଲା ପରେ ଆପଣ ଫିଜିକାଲ ପାଇଁ ଟିକେ ଲାଗନ୍ତୁ। ଆଉ ଫିଜିକାଲଟା ଏମିତି ଗୋଟେ ଜିନିଷ ଯେ ଆପଣ ନିଜେ ଯଦି ଚେଷ୍ଟା କରିବେ, ବର୍ତ୍ତମାନ ଫିଜିକାଲ ପାଇଁ କୌଣସି ଅସୁବିଧା ନାହିଁ। କାହିଁକି 1600 ମିଟର ରନିଂ ଆପଣଙ୍କୁ 4 ମିନିଟ୍ ଭିତରେ ମାରିଲେ, 3 ମିନିଟ୍ ଭିତରେ ମାରିଲେ, 2 ମିନିଟ୍ ଭିତରେ ମାରିଦେଲେ ସୁଦ୍ଧା ଆପଣଙ୍କ ମାର୍କ ନାହିଁ। ତେବେ ସେଥିପାଇଁ ଆପଣ କାହିଁକି ସେଥିରେ ଏତେ ୱରି ହେବେ? ଆପଣ 6.5 ମିନିଟ୍ ରହିଛି, ମାସେ ଦୌଡ଼ନ୍ତୁ। ମାସେ ଦୌଡ଼ିଲେ ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ଆପାତତଃ 6.5 ମିନିଟ୍ରେ ଆରାମସେ ମାରିପାରିବେ। ତ ପେସେନ୍ସ ଆପଣଙ୍କୁ ରଖିବା ପାଇଁ ହେଲେ ଆପଣ ଏକରେ ଆପଣ ଯେଉଁ ରିଟିନ୍ ପଢ଼ାପଢ଼ି କରୁଛ, ଭଲ ପିଲା ଗୁଡ଼ାକ, ତେବେ ଆପଣ ଫିଜିକାଲ ପାଇଁ ଯଦି ଚେଷ୍ଟା କରୁଛ, ଯଦି ଡିଫେନ୍ସ ଯିବା ପାଇଁ ଚାହୁଁଛ, ଫିଜିକାଲ ପାଇଁ ଆପଣ ୱାର୍କଆଉଟ୍ କଲେ ବା ଫିଜିକାଲ ଯାହା ମାଗୁଛି ସେଥିପାଇଁ ପ୍ରାକ୍ଟିସ୍ ଆରମ୍ଭ କଲେ ଆପଣଙ୍କ ହେଲ୍ଥ ଠିକ୍ ରହିବ। ଫାଇନାଲି ଆମେ କ'ଣ ଜାଣିଲେ ନା, ଯଦି ଆମେ ଜାଣିଛନ୍ତି ଯେ ଆମେ ଯେକୌଣସି ଫିଜିକାଲ ହଉ ଆମେ କ୍ୱାଲିଫାଏ କରିଦେବୁ, ଯେକୌଣସି ଫିଜିକାଲ ହଉ, ଯେମିତିକି ସମସ୍ତେ ଜାଣିଛନ୍ତି ଯେ ମୁଁ ଖେଳା ଖେଳି କରୁଛି କିମ୍ବା ମୋର ଫିଜିକାଲି ମୁଁ ଫିଟ୍ ଅଛି, ଯେ ରନିଂ ପାଇଁ ଯାହା ବି ହେଲେ, ଯେକୌଣସି ଫିଜିକାଲ ହେଲେ ମୁଁ କ୍ୱାଲିଫାଏ କରିଦେବି, ତାହେଲେ ଆପଣ କମ୍ପଲସରି ରିଟିନ୍ ପାଇଁ ଟ୍ରାଏ କରିବେ। ରିଟିନ୍ ପାଇଁ କେମିତି ପାସ୍ କରିବେ, ସେ ତାର ସର୍ଟକଟ୍ we ହେଲା ଏଇଆ ଯେ ଆପଣ ପ୍ରଥମେ ଦେଖନ୍ତୁ ସିଲାବସଟା କ'ଣ ଆସିବ। ଆଉ ସିଲାବସ ଯାହା ଆସିବ, ମୁଁ ସିଲାବସ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରୁଛି ମଧ୍ୟ, ସିଲାବସରେ ଯାହା ଆସିବ ତାକୁ ନେଇକି ଆପଣ ପ୍ରଥମେ ଗୋଟେ ବହିଟା ଆଣନ୍ତୁ, ତାର ପୂର୍ବ କ୍ୱେଶ୍ଚେନ୍ ସେଥିରେ ଥିବ, ଆପଣ ଦେଖନ୍ତୁ। ଯଦି ଆପଣ କିଛି ଜାଣିନାହାନ୍ତି, ଯିଏ ଜାଣିଛି ତା ପାଖକୁ ଯାଆନ୍ତୁ, ଯାଉ ଟ୍ୟୁସନଟେ ହୁଅନ୍ତୁ ନହେଲେ କୋଚିଂଟେ ନିଅନ୍ତୁ। ଫାଷ୍ଟ କଥା ହେଲା, ଯୋଉମାନେ ଫିଜିକାଲରେ ଭଲ ଅଛ, ରିଟିନରେ ଆପାତତଃ ଯେତିକି ମାନେ ପୂର୍ବ ବର୍ଷର କଟ୍ ଅଫ୍ ଯାଇଛି ସେତିକି ମାର୍କ ରଖିବା ପାଇଁ ଚେଷ୍ଟା କର। କାହିଁକି ନା ସେତିକି ମାର୍କ ରଖିକି ଆପଣ ସେଇ ଲାଇନକି ଆସିଗଲେ ତାପରେ ଆପଣ ଫିଜିକାଲ କ୍ୱାଲିଫାଏ କରିକି ଚାକିରିଟେ ପାଇଯିବେ। ଯୋଉମାନେ ରିଟିନରେ ଭଲ, ମାନେ ଆପଣ ରିଟିନରେ ଆସିପାରିବେ, ଆପଣଙ୍କର ଯାହା ବି ହେଲେ ଆପଣ ରିଟିନରେ ଆସିପାରିବେ, ଫିଜିକାଲ ଆପଣ ୱିକ୍ ଅଛନ୍ତି, ତେବେ ଆପଣ ବର୍ତ୍ତମାନ ଯଦି ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫର୍ମ ପକେଇଲା ଦିନଠାରୁ ହଉ ବା ଆପଣ ନିଜକୁ ନିଜେ ଫିଜିକାଲରେ ଫିଟ୍ କରନ୍ତୁ। ଆପଣ ତ ଏଠି ନୁହେଁ ଯେ ଆପଣ ଫିଜିକାଲି ଭଲ ଅଛନ୍ତି, ଯୋଉମାନେ କି ରିଟିନରେ ପାଠଶାଠ ଦେଖିଲା ବେଳକୁ ତାଙ୍କୁ ହଉନାହିଁ, ଜାଣିପାରୁନାହାନ୍ତି, ଜଷ୍ଟ ପାସ୍ କରିକି ଆସିଛନ୍ତି, ସେମିତି କପି ଫପି କରିକି ବି କିଏ ବି ପାସ୍ କରି ପଳେଇ ଆସିଛି, କିଛି ନାହିଁ। କିନ୍ତୁ ଯୋଉମାନେ ରିଟିନରେ ଭଲ, ମାନେ ସେମାନେ ଜାଣିଛନ୍ତି ନାଇଁ କିଛି ନହେଲେ ବି ମୁଁ 50ରୁ 30 40 ଆଣିପାରିବି କମ୍ପଲସରି, ଆଉ ଯଦି ଟିକେ ପଢାପଢି କରେ ସେଠି 50 60 ଘିନି ଆସିବି। ତ ଯଦି ଆପଣ ଜାଣିଛନ୍ତି, ଫିଜିକାଲ ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡିବନି। ମାସେରୁ 2 ମାସ 3 ମାସ ଆପଣ ଫିଜିକାଲ ମାନେ ଯାଇକି ନିଜେ ଯାଇକି ରନିଂ ପ୍ରାକ୍ଟିସ କରନ୍ତୁ। ଆପଣ 6.5 ମିନିଟ୍ ଭିତରେ ଯେତିକି ମାଗୁଛି ନା ସେତିକି ଭିତରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ମାସେ ଖଣ୍ଡେ ଯଦି ଆପଣ ପ୍ରାକ୍ଟିସ କରନ୍ତି, ଆପଣ ସେଥିରେ ଆରାମସେ ହେଇଯିବ। ଆପଣ କହିବେ ନାଇଁ, ମତେ କିଏ ଗୋଟେ ଗାଇଡ୍ କରୁ, ମତେ ଟିକେ ଟ୍ରିକ୍ ଦଉ, ମତେ ଟିକେ ଟିପ୍ସ ଦଉ, ତ ଆପଣଙ୍କୁ ଗାଇଡ୍, ଟ୍ରିକ୍, ଟିପ୍ସ ସବୁଗୁଡା କାମ କରିବ କେତେବେଳେ? ସେତେବେଳେ କାମ କରିବ ଯେତେବେଳେ ଆପଣ ଫିଜିକାଲି ଫିଟ୍ ଥିବେ, ଆପଣ ନିଜେ ରନିଂ କରିବେ। ତେବେ ଆପଣ ଯଦି ମାସେ ରନିଂ ନ କରିବେ, ଆପଣଙ୍କୁ ଯେତେ ବଡ଼ ଟିପ୍ସ ଯେତେ ଟ୍ରିକ୍ ଦେଲେ ବି ସୁଦ୍ଧା ଆପଣ 1600 ମିଟର ପାରିବେନି କେବେ ବି। ଆପଣଙ୍କୁ ପ୍ରଥମେ ପେସେନ୍ସ ଆଣିବା ପାଇଁ ପ୍ରାକ୍ଟିସ କରିବା ପାଇଁ ପଡିବ। ଆଉ ଫିଜିକାଲି ପ୍ରାକ୍ଟିସ ନହେଲେ ହବ ନାହିଁ। ରିଟିନ୍ ପିଲା ଯୋଉମାନେ ଭଲ ମାର୍କ ରଖିକି ବାରମ୍ବାର ଏଥିରେ କଟୁଛ, ଆଉ ଏପଟରେ କାହାର ଲାଭ ହଉଛି? ପୋଲିସରେ ଆପଣଙ୍କ ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି। ଏପଟେ ଡିଫେନ୍ସରେ ଯୋଉମାନେ ଫିଜିକାଲ ଭଲ ପିଲା ସିଏ ଯାଇପାରିଲେନି, ରହିଗଲେ। ଯୋଉମାନେ ରିଟିନରେ ଭଲ କଲ ତ ସେମାନେ ଫିଜିକାଲ ପାରିଲନି, ରହିଗଲ। ସମସ୍ତଙ୍କର ତିନି ଆଡୁ କ୍ଷତି। ତ ସେଥିପାଇଁ ଆପଣମାନେ ନିଜର ଭଲ କରିବା ପାଇଁ ଆପଣ ବର୍ତ୍ତମାନ ଗୋଟେ କାମ କରନ୍ତୁ। ରିଟିନ୍ ପିଲା ଆପଣ ଫିଜିକାଲ ଯେତିକିଟା ଯୋଉଥିରେ ମାଗୁଛି, ଯେମିତି ଫରେଷ୍ଟ ଗାର୍ଡ ପକେଇଛି ତ ଫରେଷ୍ଟ ଗାର୍ଡର 1600 ମାନେ ଆମର 25 କିଲୋମିଟର 4 ଘଣ୍ଟା ମାଗୁଛି, 4 ଘଣ୍ଟା ଥରେ ଯାଅ ଏବଂ ଯେତେ ଦିନ ଅଛି ପ୍ରତ୍ୟେକ ଦିନ ଯାଇକି ପ୍ରାକ୍ଟିସ କର। ଯଦି ଆପଣଙ୍କର ନ ହବ କହିବେ। କାରଣ ହେଲା ଏଇଆ ଯେ ଆପଣ ଯଦି ପ୍ରାକ୍ଟିସ କରିବେ, ଆପଣଙ୍କର ମନୋବଳ ବଢିବ। ଆପଣ ଆଜି 5 ଘଣ୍ଟାରେ ମାରିଲେ ତ କାଲି ଆପଣ 4.5 ଘଣ୍ଟାରେ ବି ମାରିପାରନ୍ତି। ତ ସେଥିପାଇଁ ଆପଣଙ୍କୁ 7 ଦିନ, 8 ଦିନ, 15 ଦିନ ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ପଡିବ। ଆପଣ ଜମା ଯଦି ଟାଇମ୍ ଥାନ୍ତା, ଆପଣଙ୍କୁ ପ୍ରାକ୍ଟିସ ଭଲ ଭାବରେ କରିଥାନ୍ତେ। ତ ସେଇ ଟାଇମ୍ ଥିଲାବେଳେ ଆପଣ ସେ କାମ କରୁନାହାନ୍ତି। ଓକେ, ଫାର୍ଷ୍ଟ କଥା। ସେକେଣ୍ଡ, ଯୋଉମାନେ ରିଟିନ୍ ପାଇଁ ଆପଣମାନେ ଆଖି ବୁଜି ଦିଅନ୍ତୁ, ସବୁଗୁଡାକ ଆଗେ ରିଟିନ୍। ଯୋଉମାନେ ରିଟିନ୍ରେ ୱିକ୍ ଅଛ, ସବୁଗୁଡାକ ଆଗେ ରିଟିନ୍। ତ ସେଥିପାଇଁ ଯୋଉଟା ଫର୍ମ ପକଉଛ ବା ଆପଣ ଗୋଟେ ଟାର୍ଗେଟ କରନ୍ତୁ, ବଡ ଚାକିରିଟେ SSC GD ଆସୁଛି, ଓଡ଼ିଶା ପୋଲିସଟା ଆସୁଛି, ତେବେ ମୁଁ SSC GD ପାଇଁ ପଢାପଢି କରୁଛି, ସେଇଟା ବି ଓଡ଼ିଶା ପୋଲିସରେ କାମ କରିବ। ତ ସେଥିପାଇଁ ଆପଣ ସେ ରିଲେଟେଡରେ ଏବେଠାରୁ ଦେଖିବା ଆରମ୍ଭ କରନ୍ତୁ। ମାନେ ସ୍ପେସିଆଲି ଟାଇମ୍ ଅଛି ଆପଣଙ୍କ ପାଖରେ। ଆପଣ ବା ବେଳେ ବାଇଗଣ ରୋଇବା ଆରମ୍ଭ କରୁଛନ୍ତି ଦୁଇ ଜଣ ଯାକ, ଯେ ଏପଖରେ ଫିଜିକାଲ ପିଲା ବି, ଏପଟେ ରିଟିନ୍ ପିଲା ବି, ନହେଲେ ଲସ୍ ଆପଣ ଉଭୟଙ୍କର ଲସ୍ ହଉଛି। ତେବେ ଏଠି ଫିଜିକାଲ ପିଲା କହିବେ ଆଗେ ଫିଜିକାଲ ହେଇଥିଲେ ଆମେ ଚାକିରି ପାଇଯାଇଥାନ୍ତୁ। ରିଟିନ୍ ପିଲା କହୁଛନ୍ତି ଆଗେ ରିଟିନ୍ ହେଲେ ଚାକିରି ପାଇଯାଇଥାନ୍ତୁ। ଆଗେ ତ ରିଟିନ୍ ହେଲା, ସେ ଫିଜିକାଲ ପାରୁନାହାନ୍ତି, ଆଉ ଫିଜିକାଲ ହେଲା, ଫିଜିକାଲ ହଉନାହିଁ। ମାନେ ସେମାନଙ୍କର ମନ କଣ ଅଛି ବର୍ତ୍ତମାନ ସେଟା ମୁଁ ଜାଣିଛି, ଆଉ କେହି ଜାଣିନଥିବେ। କାହିଁକି ନା ଫିଜିକାଲ କ୍ୱାଲିଫାଏ କରିକି ଏକ୍ସଟ୍ରା ମାର୍କ ରଖିକି ଯୋଉ ଚାକିରି ପାଉଥିଲେ, ଧଡ଼ାମ ଧଡ଼ାମ ଚାକିରି ପାଉଥିଲେ, ସେଠି ଦେଖିକି ଆପଣଙ୍କର ଆଖି ମାନେ ଆପଣ ରହିଯିବେ ଯେ ଏ ପିଲା ଆଗୁଆ କହିଦେବ ମୋର ଚାକିରି ହେଇଯାଇଛି। ସେ ଏକ୍ସଟ୍ରା ମାର୍କ ରଖିଥିବ, ଫିଜିକାଲ ପୁରା ଡେଙ୍ଗା ଚଉଡ଼ା ହେଇଥିବ, ଆଉ ଫିଜିକାଲ ରନିଂ ଫନିଂ ପୁରା ମାନେ ଏକ୍ସଲେଣ୍ଟ ମାରିଦେଲା, ତ ଚାକିରି ହେଇଗଲା। ରିଟିନରେ ଜିରୋ ରଖିକି ପାସ୍ କରି ହଉଥିଲେ ଆଗରୁ, ଜିରୋ ରଖିକି ଚାକିରି ପାଇଛନ୍ତି ପିଲା। ସେ ଦୁନିଆ ବଦଳି ଯାଇଛି ନା। ଏବେ ଆପଣ ନିଜକୁ ବଦଳାନ୍ତୁ, ନଚେତ ଆପଣ ହଇରାଣ ହେବେ। SSC GD ପାଇଁ ବହୁତ ଟାଇମ୍ ଅଛି। ମିନିମମ୍ ଗୋଟେ ବର୍ଷ, ଆମେ ଗୋଟେ ଅଷ୍ଟମ ଦଶମ ଶ୍ରେଣୀରେ ଗୋଟେ ପାସ୍ କରିବା ପାଇଁ ଆମେ ଗୋଟେ ବର୍ଷ ପଢୁଛେ। ଏଠି ଚାରିଟା ଶ୍ରେଣୀ, ସେଇ ଚାରିଟା ସବଜେକ୍ଟ ଆମେ ପାସ୍ କରିବା ପାଇଁ ବର୍ଷେ ପଢିଲେ କଣ ହବନି?
ହବ। ଯଦି ଆପଣ ସେଇ ଚାରିଟା ସବଜେକ୍ଟ ନ ପାରିବେ ବି, ଆପଣ ଦିଟା ସବଜେକ୍ଟ ତ ପାରିବେ ନା? ଦିଟା ସବଜେକ୍ଟ 25 25 50 ନେଇ ଆସିଲେ ତ ଆପଣ SSC GD ପାଇଯିବେ ନା? ତ ସେମିତି କୋଉଥିରେ ଅଛି କି ଯେ ହଁ, ଆପଣ ଚାରିଟାରୁ ଚାରିଟା କମ୍ପଲସରି ଏତିକି ଏତିକି ମାର୍କ ଆଣିବେ? ଅଛି କି ନାହିଁ? ମୁଁ ଯୋଉ କମ୍ ମାର୍କ ପିଲା ରଖିକି ପାସ୍ କରିଛି, ତା ଭିଡ଼ିଓ ମୁଁ କାଲି ପୋଷ୍ଟ କରିବି, ଆପଣ ଚେକ୍ କରିବେ ଯେ ସେ କେବଳ ଦୁଇଟାରେ ପାସ୍ କରିଛି। ଇଂଲିଶ ରିଜନିଂ ନା ମ୍ୟାଥମେଟିକ୍ସ ରିଜନିଂ, ଦୁଇଟାରେ ହିଁ 50 ଆନ୍ସର ଦେଇଥିଲା, 45 ପାଇକି ଚାକିରି ପାଇଲା, ଯାଇଛି ମେଡିକାଲ ଦେବା ପାଇଁ। ସେମିତି ପିଲା ଅଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ, ଯୋଉ ଯଦି ଆପଣ ଚାରିଟା ସବଜେକ୍ଟ ନ ହଉଛି, ଦିଟା ସବଜେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇଭଳି ଆପଣ ଟ୍ରିକ୍ରେ ଆଗାନ୍ତୁ। ଆଉ ଫିଜିକାଲ ପିଲା ଭଲ ଭାବରେ ରିଟିନ୍ ପାଇଁ ଚେଷ୍ଟା କର। ରିଟିନ୍ ପିଲା ଯେଉଁମାନେ ଭଲ ପାରୁଛ, ତ ଫିଜିକାଲ ପାଇଁ ଚେଷ୍ଟା କର। ରିଟିନ୍ ପିଲାମାନଙ୍କ ପାଇଁ କୌଣସି ଅସୁବିଧା ନୁହଁ, କାରଣ ଆପଣମାନଙ୍କ ହାତରେ ଚାକିରି ଅଛି। ଆପଣ ରିଟିନ୍ କ୍ୱାଲିଫାଇ କରିଦେବେ ନା ଦଶମ ଶ୍ରେଣୀ ଲେବୁଲରେ, ତେବେ ଆପଣ ଫିଜିକାଲ ଆପଣ ହାତରେ ଟିକେ ପ୍ରାକ୍ଟିସ କରତେ ଗଲେ ଆପଣଙ୍କର ହେଇଯିବ। କିନ୍ତୁ ଫିଜିକାଲ ଯେଉଁମାନେ କ୍ୱାଲିଫାଇ କରୁଛନ୍ତି, ସେମାନଙ୍କୁ ପାଠ ପଢ଼ିବା ପାଇଁ କଷ୍ଟ। ଆଉ ଡିଫେନ୍ସ ଲାଇନରେ ପାଠ ପଢ଼ା କେମିତି କ'ଣ, ଡିଫେନ୍ସ ପିଲା କେମିତି କ'ଣ ପଢ଼ାପଢ଼ି କରନ୍ତି, ସେଇଟା ମୁଁ ଜାଣିଛି, ମୋ ଠାରୁ ଅଧିକ ଭଲ କେହି ଜାଣିନାହାନ୍ତି। ତେବେ କହିବା କଥା, ଆପଣଙ୍କୁ କଷ୍ଟ ହେଉଥିବ, ତ ସେଥିପାଇଁ ଆପଣ କୌଣସି ଆପଣଙ୍କ ଭଲ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଆପଣ ସାଙ୍ଗସାଥିରେ ଭଲ ପାଠଶାଠ ପଢ଼ିଛନ୍ତି ବା ଆପଣଙ୍କର ଯେଉଁମାନେ ଲେକ୍ଚର ଅଛନ୍ତି, ଟିଚର ଅଛନ୍ତି, ନଚେତ କୋଚିଂ ସେଣ୍ଟର ଅଛି, ତ ସେଠି ଯାଇ ଆପଣ ପଢ଼ାପଢ଼ି କରନ୍ତୁ। ଓକେ, ତ ସମୟ ଅନୁସାରେ ନିଜକୁ ବଦଳି ଦିଅନ୍ତୁ ଆଉ ଆପଣ ଚାକିରି ଖୁବ୍ ଶୀଘ୍ର ପାଇଯିବେ। ନଚେତ ଏଇଭଳିଆ ହିଁ ସିଷ୍ଟମ ଚାଲିକି ରହିଥିବ। ସେ ଯେତେ ଛାଣୁ ବଢ଼େଇଲେ ବି ସୁଦ୍ଧା ଆପଣମାନେ ସେମିତି ହିଁ ରହି ରହିକି ଆସୁଥିବେ। ଲାଷ୍ଟକୁ ଆଉ ଆପଣ କହିବେ ନାହିଁ, କମ୍ପିଟିସନ ଆସୁଛି, କମ୍ପିଟିସନ ହେଇଯାଉଛି। ସମସ୍ତେ କହିବେ, ରିଟିନ୍ ପିଲା ବି କହିବେ କମ୍ପିଟିସନ, ଫିଜିକାଲ କମ୍ପିଟିସନ ହେଇଗଲା। ଫିଜିକାଲ ପିଲା କହିବେ ରିଟିନ୍ରେ କମ୍ପିଟିସନ ହେଇଗଲା। ସେମିତି ସେଗୁଡ଼ା ସବୁ ଭୁଲି ଯାଆନ୍ତୁ, ବାଲାନ୍ସିଂ କରିକି ଆସ। ଅଳ୍ପ ମାର୍କ, ମିଡିୟମ ଧରଣରେ ରହିଲେ ବି ସୁଦ୍ଧା ଆପଣ ଫିଜିକାଲରେ ଭଲ ଥିବେ, ରିଟିନ୍ରେ ଭଲ ଥିବେ, ଆପଣ ଚାକିରି ପାଇବେ। ନଚେତ ଗୋଟିଏରେ ଭଲ ରହିଲେ ଆପଣ ଚାକିରି ପାଇବେନି। ରହୁଛି। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ କରିଦେବ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବେ। ଧନ୍ୟବାଦ।